ଶ୍ୱେତସୁବର୍ଣ୍ଣ କ୍ଷେତ୍ର ଦାମନଯୋଡ଼ିର ଆଡ଼ପ ମଣ୍ଡପରେ ରବିବାର ମହାପ୍ରଭୁଙ୍କ ବରାହ ଅବତାର ବେଶ ଅନୁଷ୍ଠିତ ହୋଇଛି। ପୂଜକ ଅଜୟ ପଣ୍ଡା ବେଶସଜା ସହିତ ସନ୍ଧ୍ୟା ଆଳତୀ କରିଥିଲେ। ରଥଯାତ୍ରାର ଗଜପତି ମହାରାଜ ତଥା ନାଲକୋ ଇଡି ଅମରେନ୍ଦ୍ର କୁମାର ମିଶ୍ରଙ୍କ ସମେତ ବରିଷ୍ଠ ଅଧିକାରୀ ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ମଣିମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ସଭାପତି ସଞ୍ଜୟ ପଟ୍ଟନାୟକ, ଉପସଭାପତି ବିଛନ୍ଦ ଚରଣ ଦାସ, ସମ୍ପାଦକ କୈଳାସ ସେନାପତି, ଯୁଗ୍ମ ସମ୍ପାଦକ ତ୍ରିଲୋଚନ ଚୌଧୁରୀ ପ୍ରମୁଖ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ପ୍ରତ୍ୟହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତାକାଲି ସୋମବାର ଏଠାରେ ହେରା ପଞ୍ଚମୀ ପାଳନ କରାଯିବ ବୋଲି ସୂଚନା ମିଳିଛି। ଏହା ସହିତ ପ୍ରତ୍ୟହ ସନ୍ଧ୍ୟାରେ ଚାଲିଛି ଭଜନ ସନ୍ଧ୍ୟା। ବିଶିଷ୍ଟ ସଙ୍ଗୀତଜ୍ଞ ବୃନ୍ଦାବନ ଖଣ୍ଡୁଆଳଙ୍କ ତତ୍ତ୍ୱାବଧାନରେ ରବିବାର ସନ୍ଧ୍ୟାରେ କୁନି କୁନି ପିଲାମାନେ ଭଜନ ପରିବେଷଣ କରୁଥିବା ବେଳେ ମାନସ ଦାସ ଓ ଅର୍ମାନ ବାଦ୍ୟଯନ୍ତ୍ର ଏବଂ ଶ୍ରୀଧର ପରିଡ଼ା ମଞ୍ଚ ସଂଯୋଜନା କରୁଥିବା ଦେଖିବାକୁ ମିଳିଛି।